ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋରଦାର ଚାଲିଛି। ୟାରି ଭିତରେ ବିଭିନ୍ନ ଦଳର ପ୍ରାର୍ଥୀମାନେ ଘର ଘର ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା ମାଗୁଛନ୍ତି। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳୀରେ। ଏ ସହିତ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଏବଂ ଭୋଟରମାନଙ୍କର କ'ଣ ରହିଛି ମୁଡ୍ ରହିଛି, ଏହାକୁ ଜାଣିବା ପାଇଁ ସିଧାସଳଖ ଯିବା ତଳସରା ନିର୍ବାଚନ ମଣ୍ଡଳୀର ଏକ ଗାଁକୁ ଯିବା, ସେଠାରୁ ବୁଝିବା ଭୋଟରମାନଙ୍କର ମୁଡ୍ କ'ଣ ରହିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଥିଲୁ ସୁନ୍ଦରଗଡ଼ ତଳସରା ବିଧାନସଭା ନିର୍ବାଚନୀ ମଣ୍ଡଳୀରେ। ଆମେ ପହଞ୍ଚିଲା ପରେ ଗୋଟେ ଗାଁରେ ପହଞ୍ଚିଥିଲୁ। ଏଠି କ'ଣ ରହିଛି ଭୋଟରଙ୍କ ମୁଡ୍, ଏ ନେଇ ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ଆଉ ପହଞ୍ଚିଲା ପରେ ଦେଖିଥିଲୁ ଏ ଯେଉଁ କିଛି ମହିଳା ଭୋଟର ଏଇଠି ରହିଛନ୍ତି। ଦେଖିଲୁ ଏଠି ସବୁ ଯେଉଁ ପତ୍ରରେ ତିଆରି କରୁଛନ୍ତି, ଦନା ତିଆରି କରୁଛନ୍ତି ଏବଂ ଦନା ପ୍ରସ୍ତୁତ କରୁଛନ୍ତି। ତ ଏ ନେଇକି ଭୋଟରଙ୍କର କ'ଣ ରହିଛି ମୁଡ୍ ରହିଛି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଏଠି ମହିଳା ଭୋଟର ଅଛନ୍ତି। ଏଠି କ'ଣ ତିଆରି କରୁଛନ୍ତି ସବୁ?
ଗୋଟେ ଖଲି ଦନା। ଆମ ଗାଁରେ ଗୋଟେ ଅଷ୍ଟପ୍ରହରୀ ଅଛି, ସେଥିପାଇଁ ଆମେ ଏ ଖଲି ଦନା ତିଆରି କରୁଛୁ।
ଦେଖନ୍ତୁ, ଆଗକୁ ଇଲେକ୍ସନ ଆସୁଛି।
ଆଗକୁ ଇଲେକ୍ସନ୍।
ତ ଏଇ ଯେଉଁ ଇଲେକ୍ସନ ଆସୁଛି, ଆପଣ କେମିତି ପ୍ରାର୍ଥୀ ଦେଖିକି ଭୋଟ ଦେବେ ଏଥର?
ହଁ, କେତେ କେତେ ପ୍ରାର୍ଥୀମାନେ ଆସୁଛନ୍ତି, କିନ୍ତୁ ଆମେ ଦେଖିକି ଦେବୁ, ବାଛିକି। ଆମର ସୁବିଧା ଅସୁବିଧା ଯିଏ ବୁଝିବ ସେମିତି ଲୋକକୁ ଦେବୁ।
ଆମର ଦୁଃଖ ସୁଖ ଯିଏ ବୁଝୁଥିବ, ଆମ ସହିତ ସବୁବେଳେ କଥାବାର୍ତ୍ତା, ଆମର ନିଜର ଯେଉଁ ସବୁ ଦୁଃଖ ତାକୁ କହିବୁ, ସବୁ ବୁଝୁଥିବ, ତାକୁ ହିଁ ଆମେ ବାଛିକି ଦେବୁ।
କେନ୍ତା ଲୋକ ଦେଖି ଭୋଟ ଦେବ?
ଯେନ୍ତା ହମକେ ଖାଇକି ପିନ୍ଧିକି ଦଉଛି ହେନ୍ତାକେ ଦେଇ କାଁ କର୍ମୁ।
ଆମେ ଆସି ପହଞ୍ଚିଥିଲୁ କିଛି ଯେଉଁ ରହିଛନ୍ତି ଚାଷୀ ଭୋଟର। ଏମାନଙ୍କର ନୀତିଦିନ କାମ ହେଉଛି ଚାଷ କରିବା ଏବଂ ଏଇ ଚାଷରୁ ଯେଉଁ ଦୁଇ ପଇସା ଇନକମ୍ କରି ତାଙ୍କର ପରିବାର ପୋଷିଥାନ୍ତି। ତ ଏମାନଙ୍କର କ'ଣ ରହିଛି ଏ ଆଗାମୀ ସାଧାରଣ ନିର୍ବାଚନ ନେଇ କ'ଣ ରହିଛି ମୁଡ୍ କ'ଣ ରହିଛି, ତ ସେ ସିଧାସଳଖ ଏଇ ଯେଉଁ ଭୋଟର ଅଛନ୍ତି ତାଙ୍କଠାରୁ ପଚାରିବା। ଆଜ୍ଞା, ଆପଣଙ୍କ ନାଁଟା କାଣା?
ମୋ ନାଁ ହେଉଛି ବିମାଧର ପ୍ରଧାନ।
ତ କାଣା କାଣା ସବୁ ଚାଷବାସ କରିଛନ୍ତି?
ଚାଷବାସ କରୁ ଧାନ ଆଉ ମୁଗ, ବିରି ଆଉ ଆଲୁ, ବିଲାତି ଆଉ।
ଏ ଯେ ଆଗକୁ ଆଜ୍ଞା ସାଧାରଣ ଇଲେକ୍ସନ୍ ଆସୁଛି, ଭୋଟ ଆପଣ ଭୋଟ ଦେବେ। ଆପଣ ଭୋଟ ବହୁତ ଥର ଭୋଟ ଦେଇସାରିବେଣି।
ହଁ ଆଜ୍ଞା।
ଅନେକ ପ୍ରାର୍ଥୀ ଆସୁଥିବେ ପ୍ରତିଶ୍ରୁତି ତ।
ଆଜ୍ଞା।
ଏଥରକ ଯେଉଁ ଆସୁଛି 2024 ସାଧାରଣ ନିର୍ବାଚନ, ଆପଣ କେନ୍ତା ପ୍ରାର୍ଥୀ ଦେଖିକି ଭୋଟ ଦେବେ?
ଆମେ ତ ପ୍ରତ୍ୟେକ 5 ବର୍ଷରେ ଥରେ ଭୋଟ ଦେଉଛୁ। ଭୋଟ ମାଗିବାକୁ ଆସନ୍ତି ନେତାମାନେ, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କାମ ହୁଏନି। 5 ବର୍ଷରେ ଥରେ ତାଙ୍କୁ ଆମେ ଦେଖିବାକୁ ପାଉନୁ ତ ଆଉ। ତେଣୁ ଏବେ ପୁଣି ଭୋଟ ଆସିଛି, ଦେଖାଯିବା ଯେ ଭଲ ଲୋକ ଦେଖିଗଲା ଦେବୁ ଆଉ।
ଦେଖନ୍ତୁ, ଆଗକୁ ଇଲେକ୍ସନ୍ ଆସୁଛି।
ହଁ।
ତ କେନ୍ତା କେନ୍ତା ପ୍ରାର୍ଥୀ ଦେଖି ସବୁ ଆପଣମାନେ ଭୋଟ ଦେବେ?
ଭଲ ପ୍ରାର୍ଥୀ ଦେଖିକି ଭୋଟ ଦେବୁ ଆମେ।
କେନ୍ତା?
ଭଲ ପ୍ରାର୍ଥୀ ଯେ ଆମକୁ ଚିହ୍ନିବ କି ଆମେ ବି ତାକୁ ଚିହ୍ନିକି ଭୋଟ ଦେବୁ ନା ତାକୁ।
ଦେଖନ୍ତୁ, ଆମେ ଯିବା ବାଟରେ ଦେଖିଲୁ କିଛି ଏ ଟ୍ରାକ୍ଟରରେ କିଛି ଭୋଟର ଯାଉଥିଲେ, କିଛି ଶ୍ରମିକ ଅଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ପ୍ରଥମେ ପ୍ରତିକ୍ରିୟା ନେବା ଏ ଭାଇଙ୍କ ଠାରୁ, ଯେ ଟ୍ରାକ୍ଟର ଚାଳକ ଯିଏ ଟ୍ରାକ୍ଟର ଯେଉଁ ଡ୍ରାଇଭର ଅଛନ୍ତି, ଚଲାଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା କ'ଣ?
ଭାଗୀରଥି ଭିତରିଆ।
ଭାଇ, କୁଆଡ଼େ ଯାଉଛ କୁଆଡ଼େ?
ହଁ, କାମ କରିବା ପାଇଁ।
କାମ କରିବା ପାଇଁ ଯାଉଛ। ଯେ ଆଗକୁ ଆସୁଛି ଇଲେକ୍ସନ ଆସୁଛି।
ଆଜ୍ଞା।
ଆପଣ ତ ଅନେକ ଥର ଭୋଟ ଦେବେଣି।
ହଁ, ଦେଲେଣି।
ଏଥର କେନ୍ତା ପ୍ରାର୍ଥୀ ଦେଖି ଭୋଟ ଦେବେ?
ଭଲ ପ୍ରାର୍ଥୀ ଦେଖି ଭୋଟ ଦେବୁ ଆଉ।
କେନ୍ତା କାଣା ହେଇଥିବ, କାଣା ତାର ଯୋଗ୍ୟତା ହେଇଥିବ, କାଣା ହେଇଥିବ?
ଯିଏ କାମ କରିପାରିବ ତାଙ୍କୁ ଭୋଟ ଦେବ। ଯିଏ ସୁଖ ଦୁଃଖରେ ସାଥୀ ହେବ ସେ ତାଙ୍କୁ ଭୋଟ ଦେବୁ ଆଉ।
ତ ଶୁଣୁଥିଲେ, ଏ ଯେଉଁ ଭୋଟର ରହିଥିଲେ ଆଙ୍କର ମୁଡ୍ ଆମେ ପଚାରିଥିଲୁ ଏବଂ ଆଙ୍କର କ'ଣ ରହିଛି ସାଧାରଣ ନିର୍ବାଚନକୁ ନେଇ ଏମାନଙ୍କର ମୁଡ୍ କ'ଣ ରହିଛି, ତମାମ ଦିଗକୁ ନେଇକି ଆଲୋଚନା କରିଥିଲୁ ଯେ ତାଙ୍କର ସୁଖ ଦୁଃଖର ଯିଏ ସାଥୀ ହେବ ଏବଂ ତାଙ୍କ ସାଙ୍ଗରେ ଯିଏ ଭଲ ବ୍ୟବହାର କରିବ, ସେଭଳି ଲୋକକୁ ଦେଖିକି ଆଗାମୀ ସାଧାରଣ ନିର୍ବାଚନ ଯେଉଁ ପ୍ରାର୍ଥୀମାନଙ୍କୁ ସେମାନେ ଭୋଟ ଦେବେ। ଏବେ ଯିବା ଆଉ ଟିକେ ଭିତରକୁ ଯିବା, ଆଉ କିଛି ଭୋଟର ଅଛନ୍ତି ତ ତାଙ୍କର ପ୍ରତିକ୍ରିୟା ନେବା କ'ଣ ରହିଛି ସେମାନଙ୍କର ମୁଡ୍। ଏବେ ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚିଛୁ ସେଇ ଗାଁରେ ଯେଉଁଠି ଏକ ମଣ୍ଡପ କରାହେଇଛି। ଆମେ ଦେଖିଥିଲୁ, ଆସିଲା ପରେ ଦେଖିଥିଲୁ କିଛି ମହିଳା ଏଠି ବସିଛନ୍ତି ଏବଂ ଏକ ଆଲୋଚନା ତାଙ୍କର କଥା ଆଲୋଚନା ଚାଲିଛି। ଇଏ ହେଉଛି କିଛି ମହିଳା, ତାଙ୍କ ପାଖକୁ ଯିବା। ଏ ଯେଉଁ ଭୋଟର କିଛି ଅଛନ୍ତି, ସବୁ ମହିଳା ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, କିଭଳି ତାଙ୍କର କ'ଣ ରହିବ, ମତଦାନ କାହା କ'ଣ କରିବେ ଏବଂ କ'ଣ ତାଙ୍କର ମୁଡ୍ ରହିଛି, ତ ସିଧା ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କ ନାଁ କାଣା?
ଇନ୍ଦୁମତୀ ପ୍ରଧାନ।
ତ ଆଉ କାଣା କାଣା ସବୁ ଗାଁରେ ସବୁ ଚାଷବାସ ହେଉଛି?
ଗାଁରେ ସବୁଟେ ଚାଷ ହଉଛି। କୂଆଁ ମାନେ ପାନିର ଅସୁବିଧା ହଉଛି, ରୋଡ଼ର ରାସ୍ତାର ଅସୁବିଧା ହଉଛି।
ତ ଆପଣ ଦେଖନ୍ତୁ, ଆପଣ ଭୋଟ ଦେବେଣି, ବହୁତ ଥର ଭୋଟ ଦେଲଣି, ତ ଏଥରକ ଆପଣ ଭୋଟ ଆସିଛି, ଭୋଟ ଦେବ, କେନ୍ତା ପ୍ରାର୍ଥୀ ଦେଖିକି ଭୋଟ ଦେବା?
ଯିଏ କାମ କର୍ମୁ କହେମେ, କାମକେ ଦେଖାମେ ହେଲେ ଯାଇ ଭୋଟ ଦେମୁ।
କେନ୍ତା?
ମାନେ ଇଟା ଇ ଇଲେକ୍ସନ୍ ସରିଗଲେ ଇ 8 ଦିନ ଭିତରେ କର୍ମୁ କହିଲେ ସେଟା ଭୋଟ ଦେମୁ।
ଆପଣ ତ ବହୁତ ଥର ଭୋଟ ଦେବେଣି, ପ୍ରତିବର୍ଷ 5 ବର୍ଷ ଭୋଟ ଆପଣ ଦେଉଛନ୍ତି, ତ ଏଥର ଭୋଟ ଦେବେ, କେନ୍ତା ପ୍ରାର୍ଥୀ ଦେଖି ଆପଣ ଭୋଟ ଦେବେ?
ଅସୁବିଧା ଥି ସାହାଯ୍ୟ କରବା, ସାଥ ଦେବା, ସେ ତାକେ ଆମେ ଭୋଟ ଦେବୁ।
କାଣା ସବୁ ତୁମର କେନ୍ତା କାଣା ସାହାଯ୍ୟ କରିବ ଆପଣ?
ଭାଇ, ଯିଏ ଆମର କଥା ସେ ବୁଝିପାରବା।
ଏ ମହିଳା ଭୋଟରଙ୍କର କହିବାର କଥା ହେଉଛି ଯେ ଯେଉଁ ପ୍ରାର୍ଥୀ ତାଙ୍କର ସୁଖ ଦୁଃଖର ସାଥୀ ହେବ ଏବଂ ତାଙ୍କୁ ଯେଉଁ ପ୍ରାର୍ଥୀ ଉପଯୁକ୍ତ ଲାଗିବ ଏବଂ ତାଙ୍କର ଏ ଗାଁର ଅନେକ ସମସ୍ୟା ରହିଛି, ଯିଏ ତାଙ୍କୁ ଦୂର କରିବ, ସେଭଳି ପ୍ରାର୍ଥୀ ଦେଖିକି ସେମାନେ ତାଙ୍କର ମତଦାନ ଦେବେ। ଆମେ ଏବେ ପହଞ୍ଚିଛୁ ଲୁଲକିଡି ଗାଁରେ। ଏ ଗାଁଟି ହେଉଛି ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ସୀମାନ୍ତ ଅଞ୍ଚଳ ଏବଂ ଏଠି ପହଞ୍ଚିଲା ପରେ ଯେଉଁ ଭୋଟର ରହିଛନ୍ତି, ଅଞ୍ଚଳର ଭୋଟର ଅଛନ୍ତି, ଏ ଭୋଟରଙ୍କର ଆଗାମୀ ନିର୍ବାଚନକୁ ନେଇ କ'ଣ ରହିଛି, ଏମାନଙ୍କର ମୁଡ୍ କ'ଣ ରହିଛି, ତ ସିଧାସଳଖ ଆମେ ଆଲୋଚନା କରିବା ଏବଂ ଭୋଟରଙ୍କ ସାଙ୍ଗରେ କ'ଣ ରହିଛି, ଏମାନଙ୍କର ମୁଡ୍ କ'ଣ ରହିଛି, ଏମାନଙ୍କର ଏ ଅଞ୍ଚଳର ସମସ୍ୟା କ'ଣ ରହିଛି, ଏ ସବୁ ତମାମ ଦିଗକୁ ନେଇକି ଭୋଟରଙ୍କ ସହିତ ଆଲୋଚନା କରିବା।
ଆମେ ଗୋଟେ କଥା କହିବା, vote for change, hope for future. ବାସ୍ ଏତିକି କଥା କହିବି। ଯଦି ଆସିଲେ ଠିକ୍ ଅଛି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବା, ଆମ ଅଞ୍ଚଳରେ ବିକାଶ କରିବେ ତାହେଲେ ଦେବା, ନହେଲେ ନାହିଁ।
ଆମେ ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳୀରେ ବୁଲୁଥିଲୁ ଏବଂ କ'ଣ ରହିଛି ଭୋଟରଙ୍କର ମୁଡ୍, ଏ ନେଇ ଭୋଟରଙ୍କ ସହିତ ଆଲୋଚନା କରିଥିଲୁ। ଗାଁ ଦାଣ୍ଡ ନୁହେଁ, ତାସ ଖଟି ନୁହେଁ, ରୋଷେଇଶାଳଠାରୁ ଆରମ୍ଭ କରି ବିଲରେ ମଧ୍ୟ ଚାଲିଛି ରାଜନୀତିର ଚର୍ଚ୍ଚା। ଆଉ ଏଇ ଚର୍ଚ୍ଚା ଭିତରେ ଆମେ ବୁଝିଥିଲୁ ଭୋଟରଙ୍କର କ'ଣ ରହିଛି ମୁଡ୍। କେବଳ ଭୋଟର ଗୋଟିଏ କଥା କହିଥିଲେ, ଭୋଟର ଯେ ଭଲ ପ୍ରାର୍ଥୀ ଦେଖିବୁ ଏବଂ ଆମ ସୁଖ ଦୁଃଖରେ ଯିଏ ସାମିଲ ହେବ ଏବଂ ଆମର ଦୁଃଖ ସୁଖରେ ଯିଏ ସାଥୀ ହେବ, ସେଇ ଲୋକକୁ ଆଗାମୀ ଦିନରେ ଆମେ ଭୋଟ ଦେବୁ ଏବଂ ତାକୁ ଜୟଯୁକ୍ତ କରିବୁ। ସୁନ୍ଦରଗଡ଼ ତଳସରାରୁ ଆଲୋକ ଜେନା, ନ୍ୟୁଜ7।